ମୋ ନାଁ ଦୁଲୁମ ସାମାଡ଼େ। ଘର ନାହିଁ ବୋଲି ମୁଁ ସବୁ ଜାଗାରେ କମ୍ପ୍ଲେନ୍ କଲି, ପଞ୍ଚାୟତ ଅଫିସ୍ ଗଲି, ବ୍ଲକ୍ ଗଲି, ତାପରେ ହେଲେ ବି ହେଲା ନାହିଁ। କହିଲେ ଘର ହେବ ଆପଣଙ୍କର କହିଲେ ସେମାନେ। ତାପରେ ମୁଁ 3 ଥର ଖଣ୍ଡେ ଦୌଡ଼ିଲି, ତାପରେ କାମ ହେଲା। ମୋ କାମ ହେଲା ପରେ ଯାହା ହେବ କହିଲେ। ତାପରେ ମୁଁ ଦିନିକିଆ ମଜୁରୀ କାମ କରୁଛି। ତାପରେ ଘର ଭାଙ୍ଗିଲା ମୋର, ମୋ ସ୍ତ୍ରୀ ଛୁଆ ପିଲା ସବୁ ତା ବାପ ଘରକୁ ପଳେଇଲେ। ମୁଁ ଦିନେ କଟିଲେ ଚୁଲି ଆମର ଜାଳୁଥିଲା, ହେଲେ ବି ସେ ପଳେଇଲେ। ତାଙ୍କର କମ୍ପ୍ଲେନ୍ କଲେ ସରକାର ତରଫରୁ ମୋର କିଛି ଘରଟିଏ ମିଳୁ।
ମୁଣ୍ଡ ଉପରେ ଚାଳ ଛପରଟିଏ ନାହିଁ ବୋଲି ସ୍ତ୍ରୀ ପିଲାଛୁଆ ଏକ ବର୍ଷ ଧରି ରହୁଛନ୍ତି ବାହାରେ। ଗରିବ ମଜୁରିଆ ଶ୍ରେଣୀର ଲୋକଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କରିଚାଲିଛନ୍ତି ଯୋଜନା ପରେ ଯୋଜନା। କିଛି କ୍ଷେତ୍ରରେ ଯୋଜନା ସଫଳ ହେଉଥିବା ବେଳେ ଅନେକ କ୍ଷେତ୍ରରେ ଏହି ଯୋଜନା ସବୁ ପାଲଟି ଯାଇଛି ସାତ ସପନ। ଏପରି ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ପଞ୍ଚାୟତର ବିରିଗଡ଼ା ଗ୍ରାମରେ। ପୁରୁଣା ଚାଳ ଛପର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସରକାରୀ ଘର ମିଳିବା ପାଲଟିଛି ସାତ ସପନ। ବିରିଗଡ଼ା ଗ୍ରାମର ଦୁଲୁମ ସାମଲାଏ ଜଣେ ଦିନ ମଜୁରିଆ ଭାବରେ କାମ କରି ନିଜ ପରିବାର ଭରଣପୋଷଣ କରୁଥିଲେ। ଦୈନିକ କାମ କରି ସ୍ତ୍ରୀ ଓ ଚାରୋଟି ପିଲାଙ୍କ ପେଟକୁ ଦାନା ମୁଠେ ଯୋଗାଡ଼ କରି ଦେଉଥିଲେ। ହେଲେ ଘର ସାଜିଲା ବୈରୀ, ଭାଙ୍ଗିଗଲା ଚାଳ ଛପର। ଅର୍ଥ ଅଭାବରୁ ଘରକୁ କରିପାରିଲେ ନାହିଁ ମରାମତି। ଭଙ୍ଗା ଘରେ ପିଲାଙ୍କୁ ଧରି ରହିବା ଅସମ୍ଭବ ହେବାରୁ ରାଗରେ ତାଙ୍କର ସ୍ତ୍ରୀ ପିଲାମାନଙ୍କୁ ଧରି ଘର ଛାଡ଼ି ଚାଲିଗଲେ। ଏକ ବର୍ଷ ଧରି ହେଉଛନ୍ତି ବାର ଦୁଆର ଶୁଣ୍ଢି ପିଣ୍ଡା। ତେବେ କର୍ମକୁ ଆଦରି ଭଙ୍ଗା ଘରେ ପଡ଼ି ରହିଛି ଦୁଲୁମ। ଘର ଖଣ୍ଡେ ଓ ଅନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଗୁହାରି କରି ଥକିଗଲେଣି ଦୁଲୁମ। ହେଲେ ଏପର୍ଯ୍ୟନ୍ତ ମିଳିପାରୁନି ଯୋଜନାର ସୁଫଳ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।